ନମସ୍କାର ବନ୍ଧୁଗଣ। ଶନି ଗ୍ରହଙ୍କ କଥା ଶୁଣିଲେ ସମସ୍ତଙ୍କ ମନରେ ଡର ଆସିଥାଏ। ଶନିଦେବ ଲୋକମାନଙ୍କୁ ତାଙ୍କ କର୍ମ ଅନୁସାରେ ଫଳ ଦେଇଥାନ୍ତି। ତେଣୁ ଶନିଦେବଙ୍କୁ ନ ଡରି କର୍ମକୁ ସୁଧାରିବା କଥା ଆପଣ ଭାବି ନିଅନ୍ତୁ। ଯଦି ବ୍ୟକ୍ତି ଭଲ କାମ କରେ, ତେବେ ତାକୁ ଶନିଦେବଙ୍କୁ ଡରିବାର ନାହିଁ। ଏହାଛଡ଼ା ଶନିଦେବଙ୍କର ସ୍ଥିତି ଅନୁଯାୟୀ ଶନିଦେବଙ୍କର ସାଢ଼େସାତିର ଫଳ ଉପରେ ମଧ୍ୟ ନିର୍ଭର କରିଥାଏ। ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଶନି ଦଶାକୁ ସାମ୍ନା କରିବାକୁ ପଡ଼ିଥାଏ। ତେବେ ସାଙ୍ଗମାନେ, ଆଜି ଆମେ ଆପଣମାନଙ୍କୁ କହିବୁ କେଉଁ ରାଶିର ଜାତକମାନଙ୍କୁ ଶନି ସାଢ଼େସାତି ଦେଖିବା ପାଇଁ ମିଳିବା ପାଇଁ ଯାଉଛି। ତା ସହିତ କହିବୁ କି କେଉଁମାନଙ୍କୁ ଶନିଙ୍କ ସାଢ଼େସାତିରୁ ମୁକ୍ତି ମିଳିବାକୁ ଯାଉଛି ଓ ବଡ଼ ସୁବର୍ଣ୍ଣ ସୁଯୋଗ ଆପଣଙ୍କୁ ମିଳିବା ପାଇଁ ଯାଉଛି। ଆପଣମାନଙ୍କୁ ଆମେ କହି ରଖୁଛୁ, 17 ଜାନୁଆରୀ 2023ରୁ ମୁକ୍ତି ମିଳିବା କାରଣରୁ 12 ଜୁଲାଇ 2022ରୁ 17 ଜାନୁଆରୀ 2023 ପର୍ଯ୍ୟନ୍ତ ଶନି ପୁଣି ଥରେ ମକର ରାଶିକୁ ଗୋଚର କରିବେ। ଫଳରେ ଧନୁରାଶିର ଲୋକଙ୍କ ଉପରେ ପୁଣି ଥରେ ଶନିଦେବଙ୍କର କୋପ ଆସିଯିବ। ତେବେ ଶନି କୁମ୍ଭ ରାଶିରେ ପ୍ରବେଶ କରିବା ମାତ୍ରେ ମୀନ ରାଶିର ବ୍ୟକ୍ତିଙ୍କ ଉପରେ ଶନିଙ୍କର ସାଢ଼େସାତିର ପ୍ରଥମ ଚରଣ ଆରମ୍ଭ ହେବ। ଏହାଛଡ଼ା କୁମ୍ଭ ରାଶିଙ୍କ ଉପରେ ଶନିଙ୍କ ଦ୍ୱିତୀୟ ଚରଣ ବି ଆରମ୍ଭ ହେବ। ମକର ଉପରେ ପ୍ରଥମ ଚରଣ ଆରମ୍ଭ ହେବ। ତେବେ ମୋଟ ଉପରେ କହିବାକୁ ଗଲେ ଏ ତିନୋଟି ରାଶିଙ୍କର ଶନି ସାଢ଼େସାତି ଆସିବ। ଶନି ସାଢ଼େସାତିର ତିନୋଟି ଚରଣ ରହିଥାଏ। ପ୍ରଥମ ଚରଣକୁ ଉଦୟ ଚରଣ, ଦ୍ୱିତୀୟ ଚରଣକୁ ଶିଖର ଚରଣ, ତୃତୀୟ ଚରଣକୁ ଅସ୍ତ ଚରଣ ବୋଲି କୁହାଯାଏ। ତେବେ ବନ୍ଧୁମାନେ, କୁମ୍ଭ ରାଶିରେ ପ୍ରବେଶ କରିବା ମାତ୍ରେ ହିଁ କର୍କଟ, ବିଛା ରାଶିଙ୍କ ଉପରେ ଶନି ଦେଢ଼ ଆରମ୍ଭ କରିବେ। ମିଥୁନ, ତୁଳା ମଧ୍ୟ ଏଥିରୁ ମୁକ୍ତି ମିଳିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ ଓ ରିଲେଟିଭଙ୍କ ସହ ଏହାକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।